ମୁଁ ସୁଇପରରେ କାମ କରେ। ଆମ ଜଗା ମହାନ୍ତି ଯେଉଁ ଅଛନ୍ତି ସାର୍, ସିଏ ମେନ୍ ସାର୍ ହେଉଛି ଅଛନ୍ତି ଯିଏ, ସିଏ ଆମକୁ କାଲି ପ୍ରଥମେ ହେଉଛି 12 ତାରିଖ ଦିନ 1000 ଟଙ୍କା ପକାଇଦେଲେ। ତାପରେ ଆମ 1000 ଟଙ୍କା ଯେତେବେଳେ ପକାଇଦେଲେ, ଆମେ କହିଲୁ କାହିଁକି 1000 ଟଙ୍କା ପକାଇଲେ, ଆମେ ଦରମାଟା ଫୁଲ୍ ପକାଅ, 2 ମାସର ଅଛି, ଫୁଲ୍ ଦରମାଟା ପକାଅ। ତାପରେ 12 ତାରିଖ ଗଲା, 13 ତାରିଖ ଗଲା, 14 ତାରିଖ ଦିନ 7622 ଟଙ୍କା ପକାଇଦେଲେ। ସାଙ୍ଗେ ସାଙ୍ଗେ ମୁଁ ସୁପରଭାଇଜର ଫୋନ୍ କଲି କି ସୁବ୍ରତ ଭାଇ, ତମେ କାହିଁକି ଆମ ଦରମାଟା ଏତେ କମ୍ ପକେଇଲ? ତମେ ତ ବଡ଼ ଦରମା ପକେଇ ବୋଲି କହିଥିଲ, କାହିଁକି ପକେଇଲ? ସୁବ୍ରତ କହିଲା ଯେ ତମର ଏତିକିରେ ଖୁସି ହୁଅ, ତମେ କାହିଁକି ବଡ଼ ଦରମା ଦରକାର? ତାପରେ ସିଏ କହିଲା ହଉ ହେଲା, ମୁଁ ଜଗା ସହିତ କଥା ହେଇକି ମୁଁ ତମକୁ ଜଣେଇବି। ସୋମବାର ଟାଇମ୍ ଦେଲେ। ସୋମବାର ଦିନ ଆମେ ଜଗା ମହାନ୍ତି କ'ଣ ସୋମବାର କ'ଣ ଜଗା ମହାନ୍ତି କ'ଣ 4 ଦିନ ଛୁଟିରେ କ'ଣ ଘରେ ଶୋଇଥିଲେ? ତମେ 4 ଦିନ ଟାଇମ୍ ଦେଲାଣି, 4 ଦିନ ତାହେଲେ କହିଲେନି। ତାପରେ କାଲି ଆମେ 2ଟା ଯାଇକି ପହଞ୍ଚିଲୁ। ପହଞ୍ଚି ସବୁ ଛୁଆ ଆମେ ଏକଜୁଟ ହେଇ କହିଲୁ ଯେ ଆମ ଜଗା ସାର୍ଙ୍କୁ କ'ଣ କହିଲ? କହିଲେ ନା, ମୁଁ ଜଗା ସାର୍ଙ୍କ ସହିତ କଥା ହେଇନି, ମୁଁ ଜଗା ସାର୍ ସହିତ ଏବେ କଥା ହେମି, ଏବେ ନି, ମୁଁ ସନ୍ଧ୍ୟାବେଳକୁ କଥା ହେମି। ନା, ଆମେ ସନ୍ଧ୍ୟା ନି, ଏବେ ଫୋନ୍ ଲଗାଅ, ଆମେ କଥା ହେମୁ। ଜଗା ସାର୍ କହିଲେ ତମେ ଭିତରେ କିଏ ଲିଡର ଅଛି? ଆମେ କେହି ଲିଡର ଫିଡର ସାର୍ ନାହୁଁ। ଆମେ
ବର୍ତ୍ତମାନ କ'ଣ ପାଇଁ ବସୁଛନ୍ତି?
ଏବେ ବସିଛୁ ଆମେ, ଦରମା ଆମର ବଢ଼ିବ, ବଡ଼ା ଦରମା ଦେବ। PF APF ଯେଉଁ କଟୁଛି ସେଇଟା ଆମେ ଜାଣିପାରିନୁ। ମୁଁ 7 ବର୍ଷ ହେଲାଣି ଡ୍ୟୁଟି କଲିଣି, ଦରମା ଆମର କେତେ କ'ଣ ସେଇଟା ବି ଆମେ ଜାଣିନାହୁଁ। ବାହାନଗା ଆକ୍ସିଡେଣ୍ଟ ଯେଉଁ ପଇସାଟି ବି ଆସି ସେଇଟା ବି ଆମେ ପାଇନାହୁଁ। କୋଭିଡ଼ ପଇସା ବି ଆମେ ପାଉନାହୁଁ ପ୍ରଥମେ। ତାପରେ ହେଉଛି ଜଗା ମହାନ୍ତି ଗୋଟେ ଧମକେଇଛି, ତମେ ଯଦି ମିଟିଂରେ ବସିବ କାଲି କିଏ ତମ ପିଠିରେ ପଡ଼ିବ?
ତମକୁ ଧମକେଇଲେ କି? କଣ ଧମକେଇଲେ?
ଆମେ ଏଇଠି ବସିମୁ, କାହାକୁ କାମ କରତେ ଦମୁନି କି ଆମେ କାମ କରିବୁନି। ଯଦି ଆମ ଦରମା ଠିକ୍ କରିବ ତାହେଲେ ଆମେ ଯାଇ କାମ କରିବୁ, ଆମେ ନିଜେ କରିବୁ, ଆମେ ସବୁ ଆମେ ଯେଉଁ ଛୁଆ ଆମେ ସବୁ ଏକଜୁଟ ହେଇକି ରାତି ଦିନ କରି କରିବୁ।
ନାଁ ହେଲା ସୁଦେଷ୍ଣା ଦାସ।
କ'ଣ ପାଇଁ ଏଠି ବସୁଛନ୍ତି?
ଏଠି ବସୁଛୁ, ଆମେ ଏଠି କାମ କରୁଛୁ। ମୁଁ ଦୀର୍ଘ ବର୍ଷ ହେଲା ଏଠି କାମ କଲିଣି। ପିଲା ଏଠି 10-15 ବର୍ଷ ବି ପିଲା କାମ କରୁଛନ୍ତି। କିନ୍ତୁ ଆମର ଯେଉଁ ଦରମା, ବଡ଼ା ଦରମା କଥା ଆମ ସାର୍ ଆମକୁ ଏ ବିଷୟରେ କିଛି ଜଣାଉନାହାନ୍ତି। ଆମେ ଯେତେବେଳେ ସାର୍ଙ୍କୁ ଏ ବିଷୟରେ ପଚାରିନୁ କି ସାର୍ ଆମର ବଡ଼ା ଦରମା କାହିଁକି, କହିଲେ ବଡ଼ା ଦରମା କେଉଁଠି ବି ବଢ଼ିନି, ସେଟା ତୁମର ପାଇବା ଯେବେ ହେବ ମୁଁ କହିଦେବି। ଆମେ କହିନୁ ସବୁଆଡ଼େ ପାଇଲେଣି, ଆମେ କାହିଁ ପାଇନୁ? ସାର୍ ଆମକୁ ଧମକ ଦେଉଛନ୍ତି କି ମୁଁ ତୁମକୁ କାମରୁ କାଢ଼ିଦେମି, ଇଏ କରିମି। ଆମର ଜଗା ମହାନ୍ତି, ଆମ ଟେଣ୍ଡର ସାର୍ ଧରିଛନ୍ତି ଜଗା ମହାନ୍ତି। ଆମ ସୁପରଭାଇଜର ମାନେ ଆମକୁ ଧମକ ଦେଉଛନ୍ତି, ତମେ ଚାଲ କାମ କରିବ, ଇଏ କରିବ। ଆମେ ଯେତେ ସେଇଥିପାଇଁ ଆମେ ଏକଜୁଟ ହେଇଛୁ। ଆମର ଗୋଟିଏ ଦାବି, ଆମ ସାର୍ ଆମକୁ ଆସିକି ଦେଖା କରନ୍ତୁ, ଆମେ ଫୋନ୍ରେ କଥା ହେବୁନୁ। ଆଉ ସିଏ ଯେଉଁ ଧମକ ଦେଉଛନ୍ତି କାମରୁ କାଢ଼ିଦେବେ ବୋଲି, କାଲି ଆମ ପିଲାମାନଙ୍କୁ, ଯେଉଁ ପିଲାମାନେ କାଲି ସାର୍ଙ୍କ ସହିତ କଥା ହେଇଥିଲେ, ତାଙ୍କୁ ଧମକ ଦେଇଛି ତମକୁ କାମରୁ କାଢ଼ିଦେବି। କିନ୍ତୁ ଆମର ଗୋଟିଏ ଦାବି,
ରାଲି କରିବ ତାହେଲେ ତମ ପିଠିରେ କିଏ?
ଆମର ଗୋଟିଏ ଦାବି, ଆମେ ସାର୍ ଏଠିକି ଆସନ୍ତୁ, ଆମ ବଡ଼ ଦରମା ବିଷୟରେ କୁହନ୍ତୁ। ଆମର PFSI କେତେ କଟୁଛି ସେ ବିଷୟରେ ବି ଆମେ ଠିକ୍ ସେ ଜାଣିପାରୁନୁ। ଆମ ଦରମା ଟାଇମ୍ ଟାଇମ୍ ପଡ଼ୁନି। ଆମେ କହିଲା ସହିତ ଏଇଠି ଖଟୁଛୁ, ଆମେ ଖଟୁନି ବି କେଉଁଠି। ଆମକୁ ଯଦି ଟାଇମ୍ ଟାଇମ୍ ଦରମା ନ ଦେବ, ଆମ ସଂସାର, ଆମ ଫ୍ୟାମିଲି କେମିତି ଚଳିବେ? ଆମର ଗୋଟିଏ ଦାବି, ଦରମା ଆମେ ମାସକୁ ମାସ ପାଇନେ କ'ଣ ହବ? କିନ୍ତୁ ସାର୍ ଗୋଟେ କାମ କରୁଛନ୍ତି, କେତେବେଳେ 18 ତାରିଖ, କେତେବେଳେ 20 ତାରିଖ, କେତେବେଳେ ମାନେ ଟାଇମ୍ ତାଙ୍କ ହିସାବରେ। ଆମେ ଗୋଟେ କିଛି ଆମ ନିଜ ଇଚ୍ଛା ବୋଲି କିଛି ନାହିଁ। ସାର୍ଙ୍କ ସହିତ ଆମେ କଥା କେବେ ହେଇପାରୁନୁ। 10 ଦିନ ଜଣେ ଯଦି କାମ କରୁଛି, ଆଉ ଜଣେ ଯଦି 5 ଦିନ କାମ କରୁଛି, ତାକୁ ସେମ୍ ପେମେଣ୍ଟ ପକାଯାଉଛି। ଏ ସବୁ କିଛି ହେଉଛି PFSI ଠିକ୍ ସେ କଟୁନି। ଆମର ଗୋଟିଏ ଦାବି, ଆମ ସାର୍ ଆସନ୍ତୁ।
ମେଡିକାଲ CDM ଜଣେଇଛନ୍ତି?
CDMକୁ ଆମେ ଏ ବିଷୟରେ
ଯଦି ଆମେ ଜଣେଇବାକୁ ଚାହୁଁଛୁ, ସିଏ ଆମକୁ ଧମକଉଛି।
ଜଣେଇବାକୁ ଧମକଉଛି।
ସେଠିକି ତମ ପିଠିରେ କିଏ ପଡ଼ିବ?
ଆମକୁ ଟାଇମ୍ ଦେଇଥିଲେ ବୁଧବାର ପର୍ଯ୍ୟନ୍ତ କି ତମେ ବୁଧବାର ପର୍ଯ୍ୟନ୍ତ ମୁଁ ଶୁଣିବି ତମ କଥା, ତମେ ବୁଧବାର ପର୍ଯ୍ୟନ୍ତ କିଛି କରନା କି ଷ୍ଟ୍ରାଇକ୍ କରନା।
ତମ କଥା କିଏ ଶୁଣିବେନି।
ଆମକୁ ଏଇଆ କହିଲେ। ସନ୍ଧ୍ୟାବେଳକୁ ପୁଣି ଫୋନ୍ କରିକି କହୁଛନ୍ତି 4 ଜଣ ଆସ, ମୋ ଘରେ କଥା ହବ। ଆମେ ତ ଏଠି ସମସ୍ତେ ପେଟ ପାଇଁ ଖଟୁଛୁ, 4 ଜଣ ଯାଇକି ଆପଣଙ୍କ ସହିତ କିଏ କଥା ହେବେ? ସେଥିପାଇଁ ଆମର ଗୋଟିଏ ଦାବି।
କିଏ ଡାକିଥିଲେ?
ସାର୍ ଡାକିଛନ୍ତି ଘରକୁ, ତାଙ୍କ ଘରକୁ। ଜଗା ସାର୍ ତାଙ୍କ ଘରକୁ ଡାକିକି କହୁଛନ୍ତି 4 ଜଣଙ୍କୁ ଡାକିବ, ମୁଁ 4 ଜଣଙ୍କ ସହିତ କଥା ହେମି। ଆମେ ତ ସବୁ ପେଟ ପାଇଁ ଖଟୁଛୁ, 4 ଜଣ କାହିଁକି ଯାଇକି ସାର୍ଙ୍କ ସହିତ କଥା ହେବେ? ଆମେ ଚାହୁଁଛୁ ସାର୍ ଆମ ସମସ୍ତଙ୍କ ସାମ୍ନାକୁ ଆସନ୍ତୁ, ଆମେ ଯେତିକି ପିଲା ଅଛନ୍ତି ଆମ ସାମ୍ନାରେ କୁହନ୍ତୁ ଆମକୁ ବଡ଼ ଦରମା ଦେବେ କି ନାହିଁ।
କିଏ?
ଜଗା ମହାନ୍ତି ଆମକୁ ଧମକାଣି ଦେଖାଉଛି।